ଗତ ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍ଲୋଗାନ ନେଇ ଯାଇଥିଲେ ଲୋକ ପାଖେ, ଜିତିଲେ ମୁଁ ନାହିଁ, ଆପଣ ସବେ ସାଂସଦ ହେବେ ବୋଲି। ଏ 5 ବର୍ଷରେ ଦେଖିବେ, କରୋନା ବି 2 ବର୍ଷ ଥିଲା, ତଥାପି ଗୋଟେ 400 ପାଖାପାଖି ଡିବେଟ୍ସ, ପ୍ରଶ୍ନ, ପାର୍ଲାମେଣ୍ଟ ଇଣ୍ଟରଭେନସନ୍, ବଜେଟ୍ ହଉ, ମୋସନ୍ ଅଫ୍ thanks ହଉ, ସବୁ କ୍ଷେତ୍ରରେ ରାୟଗଡ଼ା କୋରାପୁଟରୁ ଯେତେ ଛୋଟିଆ ସମସ୍ୟାରେ ନେଇକିନା ବଡ଼ ସମସ୍ୟା ଦାବି ଉପସ୍ଥାପନ କରିଆସୁଛି। ଆଣ୍ଡ ବହୁତ କାମ ବି ହେଇଛି, ବଡ଼ ବଡ଼ କାମ ବି ହେଇଛି। ମୋବାଇଲ ଟାୱାର ଗାଁ ଗହଳିରେ ହେବାଟା, କଂସାରଗଡ଼ା କାରଖାନା, ଏମିତି ଅନେକ କାମ ଅଛି ଯେଉଁଟା ଆମେ ରିପୋର୍ଟ କାର୍ଡ଼ ମାଧ୍ୟମରେ ଲୋକ ପାଖେ ନେଇକିନା ଯିବୁ। ଲୋକ ପାଖେ ଏଇ ଆଶା ବିଶ୍ୱାସ, ଆମେ ତାଙ୍କେ ଆଶୀର୍ବାଦ ଦେଲେ ରାୟଗଡ଼ା କୋରାପୁଟ ଜିଲ୍ଲା ଯେଉଁ ଦାରିଦ୍ରତାର ନମ୍ବର 1 ଅଛି, ତାକୁ କେମିତି ଆଗେଇ କରାଯିବ, ସେଇ ପ୍ରୟାସରେ ଗୋଟେ ପଜିଟିଭ୍ ନାରେଟିଭ୍ ନେଇଯିବୁ। କଂଗ୍ରେସର ବି ଗ୍ୟାରେଣ୍ଟିଜ୍ ବହୁତ ଭଲ ଭଲ ଅଛି, ଏଇ ନାରେଟିଭ୍ ନେଇ ଲୋକ ପାଖେ ଯିବୁ। ଆଣ୍ଡ ମୋର ଆଶା ବିଶ୍ୱାସ ଅଛି କି ଲୋକମାନେ ବହୁତ ସଂଖ୍ୟାରେ ଭୋଟ ଦେବେ। ଆମ କଂଗ୍ରେସର ତ ଯେଉଁ ଭୋଟ ଅଛନ୍ତି, ତା ସାଥେ ସାଥେ ଯେଉଁ first time voters, educated voters, ଏଇଗୁଡ଼ାକ ବି ଆମକୁ ବହୁତ ଏବେ ଗୋଟେ ଉତ୍ସାହ ଦେଖାଯାଉଛି ତାଙ୍କମାନଙ୍କ ମଝିରେ। ଏଇଟା ଟ୍ରାଙ୍ଗୁଲାର ଫାଇଟ୍ ହେବ, ବିଜେଡ଼ି ଉଭୟ ବିଜେପି ସହିତ ହେବ। ଆମେ ସପ୍ତଗିରି ଉଲ୍କା MP ହିସାବରେ, କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ଆମେ ଯିବୁ। ଆଣ୍ଡ ଲୋକ ପାଖେ ଯିବାକୁ ଗୋଟେ ଶିକ୍ଷିତ, ଯେଉଁ ଗୋଟେ ଟାଣୁଆ, ମାନେ ଯେଉଁ ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରେ, ସେମିତି ଲୋକକୁ ବାଛିଲେ ଲୋକର ଉନ୍ନତି ହେବ। ସେ ରିପୋର୍ଟ କାର୍ଡ଼ ଲୋକ ଯଦି ପଢ଼ିବେ, ଆପେ ଆପେ ଜାଣିବେ ଗୋଟେ ଭଲ ଏମ୍ପିକୁ ପଠାଇବାର କ'ଣ ଆବଶ୍ୟକତା ଅଛି। ନିହାତି ଭାବେ ଦେବ। ଏଇଟା ଉଭୟ ଏଥର ଆଣ୍ଟି ଇନକମ୍ବେନ୍ସି ବହୁତ ଅଛି ବିଜେଡ଼ି ସରକାର ବିରୁଦ୍ଧରେ। ଆଣ୍ଡ ଏଇଟା ଆମକୁ ନିହାତି କିଛି ନା କିଛି ଫାଇଦା ଦେବ। ମାତ୍ର ମେନ୍ ଆମର ମୁଦ୍ଦା ରହିବ କି ଆମେ ଜିତିଲେ ଲୋକ ପାଇଁ କ'ଣ କରିପାରିବୁ, ସେଇ ମୁଦ୍ଦା ନେଇଯିବୁ। ଆଶା ଅଛି ଯୁବ ଭୋଟର ଆଜିକାଲି ଶିକ୍ଷିତ ହେଲାନି, ଫେସବୁକ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 5 ଲକ୍ଷ ଇନଷ୍ଟାଗ୍ରାମ ୟୁଜର୍ସ ଅଛନ୍ତି ଆମ ପାର୍ଲାମେଣ୍ଟ ସେଗମେଣ୍ଟରେ। ତା ପାଇଁ ମୁଁ ଇନଷ୍ଟାଗ୍ରାମ କରିବା ଷ୍ଟାର୍ଟ କଲି ଆଣ୍ଡ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ପହଞ୍ଚୁଛୁ। ଯଦି ଟିକେ ବି ଆୱେରନେସ୍ ଥିବ, ନିହାତି ଭାବେ ସପ୍ତଗିରି ଉଲ୍କାକୁ MP ଭାବେ ତାଙ୍କେ ନିହାତି ଭୋଟ୍ କରିବେ, ମୋର ବିଶ୍ୱାସ ଅଛି। ସବୁଠୁ ବଡ଼ ତ ଆମର ଏମ୍ପ୍ଲୟମେଣ୍ଟର ସମସ୍ୟା ଅଛି, ଯେଉଁ ନିଯୁକ୍ତି ନାହିଁ। ତା ପାଇଁ ଆମେ ପ୍ରୟାସ କରିବୁ କି ଯେଉଁ IT park Jaipur ଅଛି, ସେମିତି IT companies କେମିତି ଆସିପାରିବ। ମୁଁ ଇନଫୋସିସ୍ରେ ଚାକିରି କରୁଥିଲି, ତାପରେ କଗ୍ନିଜେଣ୍ଟରେ ବି ଲିଙ୍କ୍ ଅଛି, TCS, ଏଗୁଡ଼ାକ ଆମେ ଚେଷ୍ଟା କରିବୁ। ଏବେ 5 ବର୍ଷ ସରିଗଲାନି, ଏବେ ନେକ୍ସଟ ଆମର ଗୋଟେ ବେସ୍ ହେଇଗଲାନି। ମୋର ସେ ପାର୍ଲାମେଣ୍ଟ ପ୍ରୋସେସ୍ ଗୁଡ଼ାକ ବି ସବୁ ବୁଝିପାରିଲିନି। ଏବେ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ତାକୁ ସଲ୍ଭ କରିବୁ ନିହାତି ଭାବେ। ଯେଉଁ ବାକି ଟୁରିଜମ୍ ପୋଟେନ୍ସିଆଲ୍ ଅଛି, ସେଇଟା ଆମେ ସଲ୍ଭ କରିବୁ। କୋଟିଆ ଇସ୍ୟୁଟା ଏଇଟା ବହୁତ ଦିନରୁ ପେଣ୍ଡିଂ ଅଛି, ସେଇଟା କରିବୁ। ସ୍ଥାନୀୟ ସମସ୍ୟା ଯାହା ପାଣି ସମସ୍ୟା ଅଛି, ଏଗୁଡ଼ାକ ବି ଆମେ ନିହାତି ଭାବେ ଉଠିବୁ। ଏଇଟା ରାଜ୍ୟ ସରକାରର ଦାୟିତ୍ୱ ଅଛି। ଶ୍ରୀ ରାହୁଲ ଗାନ୍ଧୀଜୀଙ୍କ ପ୍ରୋଗ୍ରାମ ରାୟଗଡ଼ାରେ ଅଲମୋଷ୍ଟ ଫାଇନାଲ୍ ହେଇଗଲାଣି, ସେ ଡେଟ୍ ଆନାଉନ୍ସ କରିବେ। ଆମେ ଚେଷ୍ଟା କରୁଛୁ ପ୍ରିୟଙ୍କା ଗାନ୍ଧୀଜୀ କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିବା ପାଇଁ, ତା ସାଥେ ସାଥେ ରେବନ୍ତ ରେଡ୍ଡି ଆସିବେ ଆଣ୍ଡ ଭୂପେଶ ବଘେଲ ବି ଆସିବେ। ସେଇଟା କିଛି ଇମ୍ପାକ୍ଟ ପକାଇବନି। ଯେଉଁ ଯେଉଁ ଜାଗାରେ ଆମେ ୱିନେବଲ୍ ପସିବଲ୍ ଅଛି, ସେଇଟା ମହିଳାମାନଙ୍କୁ ଦିଆଯାଇଛି ଆଣ୍ଡ ଅନେକ ମହିଳାକୁ ଆମେ ଆଡ଼ଜଷ୍ଟ ବି କରୁଛୁ।